ଆଗରୁ କାଷ୍ଟିଂ କାଉଚର ଅଭିଯୋଗ ଆସୁଥିଲା ସିନେମା ଇଣ୍ଡଷ୍ଟ୍ରି, କିନ୍ତୁ ଏବେ ଦେଖାଗଲାଣି ଯେ ଯାତ୍ରା ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚର ଅଭିଯୋଗ ଆସୁଛି। କାହିଁକିନା ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ମୋ ସ୍ତ୍ରୀକି ଜବରଦସ୍ତି ମାଲିକ ରଖିଛନ୍ତି ତାଙ୍କ ପାଖରେ, ମୋତେ ମୋ ପିଲାକୁ ପାଖରେ ଛାଡ଼ୁନାହାନ୍ତି।
ଶୁଣନ୍ତୁ, ଏଇ ଯେଉଁ କାଷ୍ଟିଙ୍ଗ କାଉଚ କରୁନାହାନ୍ତି, ସେମିତି କିଛି କଳା ଜଗତରେ ସେମିତି କିଛି କାଷ୍ଟିଙ୍ଗ କାଉଚ ନାହିଁ। ଯେଉଁଠି କାହାକୁ ଗୋଟେ କ'ଣ ବଦନା, ଏତେ ବର୍ଷ ହେଲା ସିଏ ଥିଲା, କିଛି ହେଇନଥିଲା, ଯେହେତୁ ଗୋଟେ ଇସ୍ୟୁ ଚାଲିଛି, ତା ଭିତରେ ଗୋଟେ ବାହାର କରିଦେଲା। ଯେମିତି ମନୋଜ ମିଶ୍ର ଗୋଟେ ଯେମିତି ଝାମେଲା ଚାଲିଥିଲା, ତା ଭିତରେ କିଏ ଗୋଟେ ଆସିକି ମନୋଜ ମିଶ୍ର ନାଁରେ କହିଗଲା, ସେମିତି ହୁଏ। ତା ମାନେ ନୁହେଁ ଯେ ସେଇ ସାଙ୍ଗେ ସାଙ୍ଗେ ସେଇଠି ଘଟଣାଟା ଘଟିଲା। ଘଟଣାଟା ଥିଲା କେଉଁ କାଳୁ, କ'ଣ ଥିଲା କ'ଣ ନାହିଁ, ସେ ସେଇ ସମୟରେ ସେ ଘଟଣାଟାକୁ ବାହାର କରିକି ସେଇ ସମୟରେ ତାକୁ କହିଦିଅନ୍ତି। କିନ୍ତୁ ସେମିତି କିଛି କାଷ୍ଟିଙ୍ଗ କାଉଚ ଆକ୍ଟରମାନଙ୍କର ଆଉ ଏଇ କଳା ଲାଇନ୍ ଲୋକମାନଙ୍କର ସେମିତି କିଛି କାଷ୍ଟିଂ ଫାଷ୍ଟିଂ କାଉଚ, ସେଇଟା ତ ଭୁଲ ଧାରଣା, ଭୁଲ କଥା।
କାରଣ ଏଠି ଗୋଟେ ସ୍ୱାମୀ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତାକୁ ନେଇକି ଖାଲି ସିଏ ଅଭିଯୋଗ ଆଣିନାହାନ୍ତି, ଆଉ ଜଣେ ଅଭିଯୋଗ ଆଣିଛନ୍ତି ବିଶ୍ୱ ଦରବାର ଏଗେନଷ୍ଟରେ।
ଶୁଣନ୍ତୁ, ଏଇ କଥା ଗୁଡ଼ା ସିନେମା ଏ ଯେଉଁ କଳାକାର ବା ପ୍ରଯୋଜକ ଅଛନ୍ତି ଯେଉଁମାନେ, ତାଙ୍କୁ ପଚାରିଲେ ସେ ବେଟର୍ କହିବେ। ଆମେ ସେ ବିଷୟରେ ଏତେଟା ଜ୍ଞାନ ନାହିଁ। ମୁଁ ଯେତିକି ଜାଣିଛି ସେତିକି ଭାଇ ମୋତେ ପଚାର, ମୁଁ କହିବି।
ଗୋଟେ କଥା ଯେ ଯେତେବେଳେ ବରିଷ୍ଠ କଳାକାର ଯାତ୍ରାର ପାଉଡର ଲିଭାଇବା ପାଇଁ ତାଙ୍କ ମୁହଁକୁ କୁହାଯାଉଛି, ସେମାନେ ପାଉଡର ମୁହଁକୁ ଲିଭାଇବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି କଣ ଧୀରେ ଧୀରେ ବୁଡ଼ିଯିବ?
ନାଇଁ, ପାଉଡ଼ର ଲିଭେଇବେନି, ପାଉଡ଼ର ଲିଭେଇବେନି। ତାଙ୍କ ମନ କଥାଟା ବୁଝନ୍ତୁ, ସିଏ କ'ଣ ଚାହୁଁଛନ୍ତି, ମାନେ ଯାତ୍ରା ମାଲିକମାନେ କ'ଣ ଚାହୁଁଛନ୍ତି। ସମସ୍ତଙ୍କ କଥା ମାନେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣମାନେ ନେଗେଟିଭ୍ ଦେଖାନ୍ତୁନି, ପଜିଟିଭ୍ ଦେଖାନ୍ତୁ। କାହିଁକିନା ଆମ କଳା ହେଉଛି ଗୋଟେ ଯାତ୍ରା, ଫିଲ୍ମ ଏସବୁ ହେଉଛି ଆମର ଅସ୍ମିତା। ଅସ୍ମିତାକୁ ଆମେ ଏତେ ତଳକୁ ପକାଇଦେବାନି। ସମସ୍ତେ ଆମେ ସହଯୋଗ କରିବା। ଏ ଯେଉଁ ବିବାଦଟା ଆସିଛି, ବିବାଦଟା କେମିତି ଜଲ୍ଦି ଜଲ୍ଦି ଦୂରେଇ ଯାଉ, ଏ ସମାଧାନଟା ହେଇଯାଉ।
ଆପଣଙ୍କୁ ଲାଗୁନି ଯେ ମାଲିକ ସଂଘ ଆଉ କଳାକାର ସଂଘ ମିଶିକି ଗୋଟେ ବୈଠକ ହେଲେ ଭଲ ହୁଅନ୍ତା?
ହେବ, ଖୁବ୍ ଶୀଘ୍ର ହେବ, ବୈଠକ ହେବ। କାହିଁକି ନା ବହୁତ ହେଇଗଲା, ଲୋକମାନେ ଧୀରେ ଧୀରେ ଏଗୁଡ଼ା ସବୁଦିନ ଚାଲିଛି ଏସବୁ ନାଟ, ଧୀରେ ଧୀରେ ବସିକି ମୁଁ ଭାବୁଛି ସମାଧାନ ହେଇଯିବ। ମୋ ମନ କହୁଛି ସମାଧାନ ହେଇଯିବ।
ମାରୁତି, ଆପଣ ସବୁବେଳେ ଗୋଟେ ମୁଖିଆ ରୋଲ ନିଭାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି। ଆପଣ ଚାହିଁବେ କି ଆପଣ ନିଜେ ଡାକିକି କଳାକାର ସଂଘ, ମାଲିକ ସଂଘକୁ ମିଶେଇକି ଗୋଟେ ବୈଠକ କରିକି ତାଙ୍କୁ ସମାଧାନ କରିବା ପାଇଁ ଆପଣ ଚାହିଁବେ?
ମୁଁ ତ ନିଶ୍ଚୟ ଚାହିଁବି କରିବା ପାଇଁ। ମୁଁ ବି ଚେଷ୍ଟା କରିବି କରିବା ପାଇଁ, କାରଣ ଏଇଟା ହେବା ଦରକାର। ଆପଣମାନେ କ'ଣ ଭାବୁଥିବେ ନ ଭାବୁଥିବେ, ଏ ନ୍ୟୁଜ୍ଟା ଗୋଟେ କଳା ଜଗତ ପାଇଁ କେତେ ଲୋକ ପେଟ ପୋଷୁଛନ୍ତି, ଏ କଳାକୁ ନେଇକି ପେଟ ବହୁତ କେତେ ଲୋକ ମାନେ ପେଟ ପୋଷୁଛନ୍ତି। ତ ସେ ଧନ୍ଦାଟା ଚାଲିବା ଦରକାର, କଳାକାର ସମାଧାନ ହେଇଯିବା ଦରକାର।